ଭଗବାନ ଚିନ୍ତା କରି ଆମର ଇଷ୍ଟ ଦେବତା ହେଲେ କିଏ?
ଦେଖୁଥିବ ଟିକେ।
ଭଗବାନ ଗୌରଚନ୍ଦ୍ର। କାଁ ବୋଲୁଛେ?
ଦେଖୁଥିବ କେ ବଜେ ବଜା ଦେବା।
ଏ ବିଲେ ଏନ୍ତା ଆମେ ଯେନ୍ତା ଆଜି ପାଞ୍ଚଟା ପିଲାକେ ନେଇକିରି କୁଲିଆବାଲ ଗାଁକେ କୀର୍ତ୍ତନ କରି ଆସିଛୁ। ଆମର ଭାଇମାନେ ବି ଆସିଛନ୍ 6-7 ବଜେନୁ। ଲେଟ୍ରେ ଟିକେ ଆଇଲେ କାଁ ହେଲା? ଆଇଛନ୍ ତ? ହଁ? କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ମୁଇଁ କହୁଛେ ତତେ, କୀର୍ତ୍ତନଟା ଆଜ୍ଞା ନବରସ ନବରଙ୍ଗ।
ହଁ, ହଁ।
ହବ। ଏଇ ଜିନିଷକେ ନେଇକିରି ନାଟକ କୀର୍ତ୍ତନ ପରିବେଷଣ ହେସି।
ହଁ, ହଁ।
ଖାଲି ଗୁଟେ ସୁରେ ଜାକିଦଲ ଏନ୍ତା ଖେତଲ, ଜାକିଦଲ ଏନ୍ତା ଖେତଲ, ଇ ବତରେ ଗଲେ ନା ହୁଏ।
ନାଇଁ ହେଇପାରେ।
ପ୍ରତ୍ୟେକ ଜିନିଷକେ, ହଁ, ହଁ। ପ୍ରତ୍ୟେକ ଜିନିଷ ଦେବା ଲାଗି ଚେଷ୍ଟା କର।
ହଁ, ହଁ, ହଁ।
ଏ ବିଲେ, ଏ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
ଆଚ୍ଛା, ଆଚ୍ଛା।
ଭାଇରାଲ ଗୀତ। ହଁ। ଓହୋ ରେ, ଓହୋ ରେ।
ବୋଲ, ବୋଲ।
ଓହୋ ରେ, ଓହୋ ରେ, ନାଚେ ଗୌର, ନାଚେ ଗୌର ରେ।
ଓହୋ ରେ, ଓହୋ ରେ, ଓହୋ ରେ, ଓହୋ ରେ, ନାଚେ ଗୌର, ନାଚେ ଗୌର ରେ।
ଓହୋ
ରେ, ଓହୋ ରେ, ନାଚେ ଗୌର, ନାଚେ ଗୌର ରେ।
ଏ ପିଲେ। କଥା ନାଇଁ। ବତରେ, ବତରେ। କାଁ ବୋଲୁଛି?
କାଁ ବୋଲୁଛି?
ଏ ପିଲେ। ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ।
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 ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ତାର ନାଚି କେନ୍ତା ହେବା? ଏ ପିଲେ। ଓହୋ ରେ, ଓହୋ ରେ। ଏ ବାବୁ, ଟିକେ ଜୁଲି ନାଚି ହେବା। ହଁ, ହଁ। ସେନ୍ତା ଗୀତ କି ନି? ହଁ, ହଁ। କେନ୍ତା ବଜା ହଉଛେ?
କେନ୍ତା ବଜା?
ଭକ୍ତ ବିଲେ। ହଁ। ଆରେ ବାଜୁଅଛେ ଖୋଳ। ଏ ପିଲେ। ଓହୋ ରେ, ଓହୋ ରେ।
ରାଧେ ଶ୍ୟାମ।
ତାପରେ ବିଷୟ ଟିକେ ଆସମା। ଆମର ଆଜ୍ଞା ମାନେ କହିଛନ୍ ରାମଙ୍କର ବାବଦରେ ଯିଏ ଯାହା ଜାନମା ପରିବେଷଣ କର୍ମା।
ହଁ ହଁ।
ତ ବାବୁ, ଆମର ଭାଇମାନେ ଉତ୍ସାହିତ କରୁଛନ୍, କେତେ କେତେ ପ୍ରକାର ପ୍ରାଇଜ ମାନେ ଦଉଛନ୍।
ହଁ ହଁ।
ଭଗବାନ ମର୍ୟାଦା ପୁରୁଷ ରାମଚନ୍ଦ୍ର, ସେ ବୀର ବଜରଙ୍ଗୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏକ ବାର।
ହରି ବୋଲ।
ଆଉର ଏକ ବାର।
ହରି ବୋଲ।
ଆଉର ଏକ ବାର।
ହରି ବୋଲ।
ଟିକେ ଢାଞ୍ଚାଟା ଚେଞ୍ଜ କରି ଯାଇକି ବାବୁ।
ହଁ।
କାଁ ବୋଲୁଛେ? ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ ହେ, ଧୀରେ ଦେଇ ମନ, ରାମାୟଣ କଥା ମୁଁ ଯେ କରିବି ଗାୟନ। ଜୟ ରାମ,
ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ବିରେ, କେନ୍ତା ବଦଲା ହଉଛେ?
କେନ୍ତା ବଦଲା?
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ ହେ, ଧୀରେ ଦେଇ ରାମାୟଣ କଥା କରିବି ଗାୟନ। ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଯେ ଶୁଣିବ ଶୁଣାଇବ। ଯିଏ ଶୁଣବା ଆଉ ଯିଏ ଶୁଣାବା।
ଶୁଣାବା। ହଁ।
କାଣା ହେବା?
କାଣା ହେବା?
ଯେ ଶୁଣିବ ଶୁଣାଇବ। ହଁ, ଠିକ କହୁଛ। ରିଏଲ ବିଶ୍ରବାନନ୍ଦନ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ବାବୁରେ, କିନ୍ତୁ ସେ ଗୋଟିଏ ଦିନରେ ତିନିଟା ରୂପ ଧରୁଥିଲା। ଆମର ଭାଇ ପ୍ରଶ୍ନ କରିଥିଲେ, ରାମଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ଯେହେତୁ ହେତୁ ବାବୁରେ ତାଙ୍କୁ ସ୍ୱର୍ଗପୁରରେ ସ୍ଥାନ ନା ମିଳି ଦେବସଭାରେ ବ୍ରହ୍ମା ଗୋଟେ ଶ୍ଲୋକ ଦେଇଥିଲେ ବା ମନ୍ତ୍ର ଦେଇଥିଲେ। ସେ ମନ୍ତ୍ରଟା କେନ୍ଟା ବୋଲେ ଆମର ଭାଇ କହିଥିଲେ। ବୁଝିପାରିଲୁ କି? ଉତ୍ତର ମୁଇଁ ଦେଇଛେ। ତ ବାବୁ ଆବା ପ୍ରକୃତରେ ମାତା ଥିଲା ନୈକେଶୀ ବା ନିକଷା। ମାତା ଥିଲା ସୁମାରୀର ଝିଅ ହେଲା ନିକଷା। ହେବ ତାକେ ବିବାହ କରିଥିଲା କିଏ?
କିଏ?
ରାବଣ। ବିଶ୍ରବାଙ୍କ ଋଷିଙ୍କର ଔରସରୁ, ନିକଷାର ଗର୍ଭରୁ ବାବୁରେ ରାବଣର ଜନ୍ମ। ଆସବା ବଦରେ ବଦରେ ତ ହେଇଛେ କା, ରାମ ଭଗବାନ ଅବତାର ନେଲେ କାହିଁକି?
କାହିଁକି?
ସୁନ୍ଦର ଭାବରେ ପ୍ରଥମରେ ଭଗବାନ ମର୍ତ୍ତ୍ୟପୁରରେ ଯୋନି ଜନ୍ମ ନେଇଛନ୍ତି କାହିଁକି? ଆବା ବଦରେ ବଦରେ ପ୍ରଥମରେ ହେଇଥିଲା କାଣା? ଏ ବିରେ, ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୂନ୍ୟ ନିରଞ୍ଜନ। ଏ ବାବୁ, ମହାଶୂନ୍ୟ ହେଇଥିଲା। କଳ୍ପବଟ ମୂଳରେ ଭଗବାନ ଏକାକୀ ଶୟନ କରିଥିଲେ। ସବୁ ଜଳମୟ ହେଇଯାଇଥିଲା। ସୁନ୍ଦର ଭାବରେ ଅର୍ଜୁନକେ କହୁଛନ୍ ସ୍ୱୟଂ ଭଗବାନ ନାରାୟଣ, ମୁଇଁ ଚାରି ଯୁଗରେ ଅବତାର ନେଇଛେ।
ନେଇଛେ।
ଅବତାର ନେବାର କାରଣଟା କାଣା?
କାଣା?
କେନ୍ତିକିରି ସୃଷ୍ଟିଟା ତିଆର ହେଇଥିଲା? ଚାରି ଯୁଗ ହେଲା କେନ୍ତିକିରି?
କେନ୍ତିକରି?
ଏ ବିଲେ ପିଲାମାନେ କେନ୍ତା ବଦଲା ହଉଛେ? ଆରେ ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ, ନଥିଲେ ତାରାଗଣ। ବାବୁରେ, ପଦେ ଲେଖିଲି। ହଁ, ହଁ। କାଁ ବୋଲିକିରି?
କାଁ ବୋଲି?
ଏ ପିଲେ, ପିଲାମାନେ ଭଗବାନ ଅନନ୍ତ ଶୟନରେ ଅଛନ୍ତି।
ହଁ, ହଁ।
କାଁ ବୋଲିଛେ ବାବୁରେ?
କାଁ ବୋଲିଛେ?
ଏ ପିଲେ, ଏମନ୍ତେ କେତେ କଳ୍ପ ଗଲା, ମୋ ଦେହେ ଦୟା ଉପୁଜିଲା, ମୋ ଦେହେ ଦୟା ଉପୁଜିଲା। ଏହିପରି କେତେ କଳ୍ପ ବିତି ଯାଇଛେ।
ହଁ, ହଁ।
ଭଗବାନଙ୍କର ମନରେ ଦୟା ଭାବ ସୃଷ୍ଟି ହେଇଛେ।
ସୃଷ୍ଟି ହେଇଛେ।
ଆହା ପଦରେ ସୃଷ୍ଟି, ମୁଇଁ ଏନ୍ତା ଏକଲା କେତେ ଦିନ ରହିବି?
ହଁ, ହଁ।
ସୁନ୍ଦର ସୃଷ୍ଟି ମୁଇଁ ତିଆର କରମି।
ତିଆର କରମି।
କାଁ ବୋଲେ ବାବୁରେ କବି?
ହଁ, ହଁ।
ଏ ବିଲେ, ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ଧରିଲି ବ୍ରହ୍ମରୂପ ହୋଇ, ଧରିଲି ବ୍ରହ୍ମରୂପ। ନାମ ବ୍ରହ୍ମାଣ୍ଡ।
ହଁ।
ବାବୁରେ, ଏ ବ୍ରହ୍ମାଣ୍ଡଟା ଅଣ୍ଡକୃତି ଥିଲା।
ହଁ।
ଭଗବାନ ନେଇକି ନିଜର ଗର୍ଭରେ ରଖିଲେ। ଅଣ୍ଡକୃତି ଥିବାର ଲାଗି ଏହାର ନାମ ହେଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ଥୋଇଲି ବ୍ରହ୍ମରୂପ ହୋଇ। ତାପରେ ବାବୁରେ, ମୋ ଦେହୁ ବିନ୍ଦୁ ଉଛୁଳିଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା।